ପୁଣି ଅଶାନ୍ତ ହେଲା ପୁରୀ ସହର। ପୁରୀ ଏମାର ମଠ ନିକଟରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ସେବାୟତଙ୍କର ମୃତ୍ୟୁ ହୋଇଛି। ଶ୍ରୀମନ୍ଦିର ସେବାୟତ ଶିବରାମ ପାତ୍ର ତାଙ୍କର ମୃତ୍ୟୁ ହୋଇଛି। ଶିବରାମ ପାତ୍ରଙ୍କ ମୁଣ୍ଡରେ ଗୁଳି ବାଜିଥିବାର ସୂଚନା ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁରୀର ଅତିରିକ୍ତ ଏସ୍ପି ପହଞ୍ଚି ସାରିଛନ୍ତି। ପୁରୀ ଟାଉନ ଥାନା ପୁଲିସ ଏ ଘଟଣାର ତନାଘନା ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ ଖବର, ଶିବରାମ ପାତ୍ର ଯିଏ ସେବାୟତ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ ଏଠି ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତାର କାରଣ ରହିଛି, ଯାହାଫଳରେ କି ସେଇ ଆଧାରକୁ ନେଇକି ଗୁଳିମାଡ଼ ହୋଇଥିଲା ଏବଂ ଏଥିରେ ଶିବରାମ ପାତ୍ର ଜଣେ ସେବାୟତ ତାଙ୍କର ମୃତ୍ୟୁ ହୋଇଛି। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଅପଡେଟ୍ କ'ଣ? ପ୍ରକୃତରେ ପୁରୁଣା ଘଟଣା କ'ଣ? କିଛି ଲିଙ୍କ ମିଳୁଛି?
ଦେଖନ୍ତୁ ଶ୍ରୀବତ୍ସ, ଏବେ ପୁଣି ଗର୍ଜିଛି ଗୁଳି, ଯାହାକି ଶ୍ରୀମନ୍ଦିର ସମ୍ମୁଖ ଏମାର ମଠ ନିକଟରେ ଶିବରାମ ପାତ୍ର ନାମକ ଏଇ ଯୁବକ ଆସୁଥିଲେ ଶ୍ରୀମନ୍ଦିର ଆଡେ, ତାଙ୍କୁ ଟାର୍ଗେଟ କରିଥିଲେ ତାଙ୍କ ପୂର୍ବରୁ ଥିବା ଶତ୍ରୁ। ଏ ପଲସରରେ ଆସୁଥିବା ଶିବରାମ ପାତ୍ରଙ୍କୁ ଟାର୍ଗେଟ କରିଥିଲେ ତାଙ୍କ ଶତ୍ରୁ, ଯାହାକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଗୁଳିମାଡ଼ ଘଟିଛି।
ଆଚ୍ଛା। ହୁଁ
ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି, ତାଙ୍କ ମୁଣ୍ଡରେ ଗୋଟିଏ ଗୁଳି ବାଜିଛି, ସେ ଘଟଣାସ୍ଥଳରେ ଟଳି ପଡିଛନ୍ତି, ଯାହାକି ମୃତ ବୋଲି ସେହି ସ୍ଥାନରେ ଜଣାପଡୁଛି।
ହୁଁ ହୁଁ
ଏବଂ ତତ୍କ୍ଷଣାତ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରୁଛନ୍ତି।
ହୁଁ
ନିଶ୍ଚିତ କହିପାରିବା ପୁଣି ଅଶାନ୍ତ ହୋଇଛି ପୁରୀ ସହର। କାରଣ ପୂର୍ବରୁ ଆପଣ ଜାଣିଛନ୍ତି କାଳିଆ ପଡ଼ିଆରୀଙ୍କୁ ହତ୍ୟା ଘଟଣା, କାରଣ ସେଠି ମଧ୍ୟ ବାରବାଟୀ ଆଖଡ଼ା ଘରେ ଘଟିଥିଲା ଏମିତି ଗୁଳିମାଡ଼, ଯୋଉଥିରେ କି କାଳିଆ ପଡ଼ିଆରୀଙ୍କର ମୃତ୍ୟୁ ଘଟିଥିଲା।
ଓକେ। ହୁଁ ହୁଁ
ସେ ଜଣେ ସେବାୟତ ଥିଲେ।
ନାଇଁ ଚିତ୍ତରଞ୍ଜନ, ଆମେ ପୂର୍ବର ଅନେକ ଘଟଣା ଦେଖିଛେ, ଗୁଣ ସିଂହାରୀ ଠାରୁ ଆରମ୍ଭ କରି କାଳିଆ ପଡ଼ିଆରୀ ପର୍ଯ୍ୟନ୍ତ। ତ ଏ ଘଟଣା ସହିତ ଏଇ ଯେଉଁ ଗୁଳିମାଡ଼ ହେଇଛି, ଏ ଯେଉଁ ଗୁଳିକାଣ୍ଡ ହେଇଛି ଯେଉଁଥିରେ ଶିବରାମ ପାତ୍ରଙ୍କର ମୃତ୍ୟୁ ଘଟିଛି, ଆର କୌଣସି ସମ୍ପର୍କ ଆପଣ ଅନ୍ତତଃ ଅନୁମାନ କରିପାରୁଛନ୍ତି କି? ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଯେହେତୁ ଅନ୍ଧକାର ମଧ୍ୟରେ ଆପଣଙ୍କୁ ଗୋଟିଏ ସୂଚନା ଦଉଛି, କାକୁଡି ଖାଇ ଛକ ନିକଟରୁ ଶ୍ରୀମନ୍ଦିରକୁ ଆସିବା ଭିତରେ ଯେଉଁ ସ୍ଥାନରେ ମନ୍ଦିରର କରିଡର କାର୍ଯ୍ୟ କରାଯାଉଛି ଏମାର ମଠ ନିକଟରେ, ସେ ଏମାର ମଠ ଯୋଉ ଅନ୍ଧକାର ନିକଟର ସୁଯୋଗ ନେଇ ସେମାନେ ଟାର୍ଗେଟ କରିଥିଲେ ଶିବରାମକୁ ଏବଂ ସେଇ ସ୍ଥାନରେ ଗୁଳିମାଡ଼ କରିଛନ୍ତି।
ହୁଁ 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 ହୁଁ
କେତେ ଜଣ ମାରିଛନ୍ତି ଗୁଳି ତା ସବିଶେଷ ତଥ୍ୟ ଜଣା ପଡିନାହିଁ ଏବଂ କେତେ ରାଉଣ୍ଡ ଗୁଳି ବାଜିଛି ତାହା ମଧ୍ୟ ଆସିନାହିଁ।
ହୁଁ
ଯେହେତୁ ତତ୍କ୍ଷଣାତ ଖବର ଆସିଛି ଏବଂ ସବୁଠାରୁ ବଡ ଖବର ବର୍ତ୍ତମାନ ପୁରୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ପର୍ଯ୍ୟଟକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି।
ହୁଁ ହୁଁ
କାରଣ ଏଇ ସ୍ଥାନରେ ଭରପୁର ପର୍ଯ୍ୟଟକ ଥାନ୍ତି ଏବଂ ଏ ପର୍ଯ୍ୟଟକ ଥିବା ସ୍ଥାନରେ କିଭଳି ଭାବରେ ଏଭଳି ଏତେ ବଡ ଅଘଟଣ ଘଟିଲା ତାକୁ ନେଇ ବର୍ତ୍ତମାନ ଅତିରିକ୍ତ ଏସପି ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ଆରମ୍ଭ ହୋଇଛି।
ହୁଁ ହୁଁ ହୁଁ
ନିଶ୍ଚିତ କହିପାରିବା ପୁଣି ସେବାୟତଙ୍କୁ ଗୁଳିମାଡ଼, ଏ ଗୁଳିମାଡ଼କୁ କିଭଳି ଭାବରେ ପୁରୀ ପୋଲିସ ପ୍ରଶାସନ ଗ୍ରହଣ କରୁଛି ଏବଂ କିଭଳି କେତେ ଦିନ ମଧ୍ୟରେ ୟାର ତଦନ୍ତ କରି ମୁଖ୍ୟ ଆସାମୀମାନଙ୍କୁ ଧରାଯାଉଛି ତାହା କେବଳ ସମୟ କହିବ।
ହୁଁ ନିଶ୍ଚିତ ଭାବେ ଚିତ୍ତରଞ୍ଜନ, କୁହାଯାଇପାରିବ ପୁରୀ ଆରକ୍ଷୀ ଅଧୀକ୍ଷକ ଯିଏ ରହିଛନ୍ତି କନ୍ୱର ବିଶାଲ ସିଂ, ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ କୁହାଯାଇପାରିବ। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଘଟଣା ଘଟିଛି ଏବଂ ସେବାୟତମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି, ପ୍ରକୃତରେ ସେମାନଙ୍କର ପୂର୍ବ ଶତ୍ରୁତା ଅର୍ଥାତ୍ କୋଉଠି ନା କୋଉଠି ସେ ପୂର୍ବ ଘଟଣା ଗୁଡ଼ିକ ଯୋଡ଼ି ହେଇଯାଉଛି, ଆଧାର ଯୋଡ଼ି ହେଇଯାଉଛି। ତେଣୁ ଏଇ ଆଧାରକୁ ଦେଖିଲେ ପ୍ରକୃତରେ ସେବାୟତମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ତ ଗୋଟେ ଗୋଷ୍ଠୀ କନ୍ଦଳ, ଗୋଟେ ଗୋଷ୍ଠୀ ବିବାଦ ଏବଂ ରଥଯାତ୍ରା ଆଉ ମାତ୍ର କେଇ ଦିନ, ଆଉ ମାତ୍ର କେଇ ଦିନର ବ୍ୟବଧାନ ଭିତରେ ରଥଯାତ୍ରା, ସ୍ନାନଯାତ୍ରା ମଧ୍ୟ ରହିଛି। ଏସବୁ ଘଟଣା ନିଶ୍ଚିତ ଭାବେ ପୁରୀକୁ ଅଶାନ୍ତ କରୁଛି ଏବଂ ଏଠି ଗୋଟେ ବଡ଼ ଆହ୍ୱାନ ତିଆରି ହେଉଛି ଏସ୍ପି ଯିଏ ରହିଛନ୍ତି ତାଙ୍କ ପାଇଁ, କାରଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଜିଲ୍ଲାର ସଜାଡ଼ିବା ଦାୟିତ୍ୱ ତାଙ୍କ ଉପରେ।